ଜୟ ଜଗନ୍ନାଥ। ମୁଁ ପ୍ରିୟା ନେଇ ଆସିଛି ଆପଣମାନଙ୍କ ପାଇଁ ସିଓର ବାଇ ତରଫରୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଦେଖିଦିଅନ୍ତୁ ମୋ ପାଖରେ କେଉଁ ଗାଡ଼ି ଅଛି। i10 ଭଳିଆ ଗୋଟେ ବହୁତ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ପ୍ରଥମେ ଆମେ ଗାଡ଼ିରେ ଟେଷ୍ଟ ଡ୍ରାଇଭ୍ ନେଇ ଦେଖିଦେବା ଗାଡ଼ି କେମିତି କ'ଣ ଅଛି। ତ ଭାଇଙ୍କୁ ଅନୁରୋଧ କରିବି ଆମେ ଟିକେ ଚାରିପଟ ଦେଖେଇକି ତାପରେ ଭିତରକୁ ବସିବା, ଟେଷ୍ଟ ଡ୍ରାଇଭ୍ ନେଇଯିବା ଗାଡ଼ିଟା ଟିକେ। ମୋ ପାଖରେ ଆସି ଭାଇ ବସିଛନ୍ତି, ସୁନୀଲ ଭାଇ, ତାଙ୍କୁ ଦେଖିଦିଅନ୍ତୁ ଟିକେ, ହାଇ କହିଦିଅ ସମସ୍ତଙ୍କୁ। ଆଉ ଆମେ ଏବେ ଟେଷ୍ଟ ଡ୍ରାଇଭ୍ରେ ବାହାରିଲୁ, ଗାଡ଼ି ଦେଖିଦେବା କେମିତି ଅଛି। ଗାଡ଼ି ମାତ୍ର ଜେନୁଇନ୍ ଚାଲିଛି 41,000 କିଲୋମିଟର। ଆପଣମାନେ ନିଜେ ଦେଖିପାରିବେ, ଚାହିଁଲେ ବି ଆପଣ ଟେଷ୍ଟ ଡ୍ରାଇଭ୍ ଯେତେବେଳେ ଆସିକି ନେଉଛନ୍ତି ସବୁ ଜିନିଷ ଗୁଡ଼ା ଦେଖିଦିଅନ୍ତୁ। ଉପର ଗୁଡ଼ା ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ତା ସାଙ୍ଗେ ତାର ଷ୍ଟେରିଂଠୁ ଆରମ୍ଭ କରିକି ଭିତର ଡ୍ୟାସବୋର୍ଡ଼ ପର୍ଯ୍ୟନ୍ତ ଦେଖନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍। ମାନେ ଜଣେ ପର୍ସନାଲ୍ ୟୁଜ୍ କରୁଛନ୍ତି, ପୁରା ବହୁତ ବଢ଼ିଆ ଆଜ୍ଞା ରଖିଛନ୍ତି ଗାଡ଼ି। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି, ହ୍ୱାଇଟ୍ କଲର୍ ଅଛି ଗାଡ଼ିଟା। ଆପଣ ଚାହିଁଲେ ପର୍ସନାଲ୍ ୟୁଜ୍ କରିପାରିବେ, ତା ସାଙ୍ଗେ ଭଡ଼ା ବି ପ୍ରପୋଜାଲରେ ବି ୟୁଜ୍ କରିପାରିବେ। କାରଣ ଭାଇମାନେ ସମସ୍ତେ ଖୋଜନ୍ତି ଯେ ଛୋଟ ଗାଡ଼ି ଟିକେ ଦରକାର ଆଉ ପର୍ସନାଲ୍ ୟୁଜ୍ ପାଇଁ ଗାଡ଼ି ଦରକାର। ତ ଦେଖିଦିଅନ୍ତୁ ଗାଡ଼ି କେତେ ସ୍ମୁଥ୍ ଚାଲୁଛି, ସାଉଣ୍ଡ ବି ନାହିଁ, ପେଟ୍ରୋଲରେ ଗାଡ଼ି ରହିବ, ଗାଡ଼ିର କଣ୍ଡିସନ୍ ବି ବଢ଼ିଆ ରହିବ, ମାଇଲେଜ୍ ବି ବହୁତ ବଢ଼ିଆ ଦେବ। ଆପଣ ବ୍ୟାକ୍ ସାଇଡ଼୍ ବି ଦେଖିଦିଅନ୍ତୁ, ବ୍ୟାକ୍ ସାଇଡ଼୍ର ମୁଁ କହିବି ଭାଇଙ୍କି ଦେଖିବା ପାଇଁ। ଆଉ ସିଟ୍ କଭର୍ ଦେଖନ୍ତୁ, ସେ ପୁରା ପକେଇ ଦେଇଛନ୍ତି, ଆପଣଙ୍କୁ କିଛି ପକେଇବାକୁ ପଡ଼ିବନି। ଦେଖନ୍ତୁ ବହୁତ ବଢ଼ିଆ, ମାନେ କଲର୍ ବି ଅଛି, ମାନେ ଗାଡ଼ି ସାଙ୍ଗକୁ ମ୍ୟାଚ୍ କଲା ଭଳିଆ କଲର୍ ଅଛି ଗାଡ଼ିରେ, ସିଟ୍ କଭର୍ଟା ପଡ଼ିଛି। ଆଉ କହିବି ଦେଖିବା ପାଇଁ ଚାରିଟା ଯାକ ଆପଣଙ୍କର ପାୱାର ୱିଣ୍ଡୋ ରହିବ। ଆଉ ଷ୍ଟେରିଂରେ ଆପଣଙ୍କୁ ଦେଖିଦିଅନ୍ତୁ ଟିକେ, ଭାଇଙ୍କୁ କହିବି ପାୱାର ୱିଣ୍ଡୋଟା ଟିକେ ଦେଖିବା ପାଇଁ। ଆମେ ଏବେ ଟେଷ୍ଟ ଡ୍ରାଇଭ୍ରେ ଆସୁଛୁ, ଦେଖିଦିଅନ୍ତୁ କେତେ ସୁନ୍ଦର ଭିତର ରଖିଛନ୍ତି ସିଏ, ସବୁ ଗୁଡ଼ାକ ପୁରା ବଢ଼ିଆ ୱେଲ୍ ମେଣ୍ଟେନ୍ ରଖିଛନ୍ତି। ତ ଏଇଭଳିଆ ଗାଡ଼ି ନେବା ପାଇଁ ତ ଡେରି କରିବେନି, ସିଓର ବାଇ ଭିଜିଟ୍ କରନ୍ତୁ ଯେମିତି ହେଲେ। ଆଉ ମୁଁ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି ଗାଡ଼ିର ଇଞ୍ଜିନ୍ ସାଉଣ୍ଡ କେମିତି ଅଛି, କ'ଣ କେମିତି ଅଛି, ସବୁ ଗୁଡ଼ାକ ଦେଖେଇଦେବି। ଏବେ ଆମେ ଡ୍ରାଇଭ୍ ଦେଉଛୁ, ଦେଖିଦିଅନ୍ତୁ। ଆଉ ଆପଣମାନେ ଜାଣିଛନ୍ତି ସିଓର ବାଇ ଆସିଲା ମାନେ ଯେମିତି ସବୁ ରହେ ଗାଡ଼ିରେ ପ୍ରାଇସ୍ ସାଙ୍ଗରେ ଭଲ ଭଲ ମାନେ ଗିଫ୍ଟ ରୁହେ, ସେମିତି ଆପଣମାନଙ୍କ ପାଇଁ ଏଇ ଗାଡ଼ିରେ ମଧ୍ୟ ସେମିତି ଗିଫ୍ଟ ରହିଯିବ। ଆଉ ଆଇଫୋନ୍ ଗୋଟେ ରହୁଛି, ଆଉ ଟିଭି ଗୋଟେ ବି ରହୁଛି। ଆଉ ଦେଖନ୍ତୁ ଗାଡ଼ିଟି କେତେ ସୁନ୍ଦର ସ୍ମୁଥଲି ଚାଲୁଛି। ସବୁ ଗାଡ଼ି ଭଳିଆ ଆମେ ବି ଏଇ ଗାଡ଼ିରେ ବି କହିବୁ ଆପଣ ଆସିକି ସିଓର ବାଇ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣଙ୍କୁ ୱେଲ୍ ମେଣ୍ଟେନ୍ର ଗାଡ଼ି ମିଳିଯିବ। ଏମିତିକି ସବୁ ଜାଗାରେ ଦେଖିଥିବେ ସମସ୍ତେ ଗାଡ଼ି ଦେଉଛନ୍ତି, କିନ୍ତୁ ଏତେ ୱେଲ୍ ମେଣ୍ଟେନ୍ କଣ୍ଡିସନ୍ର ଗାଡ଼ି ଦେଉନାହାନ୍ତି। ଆମେ ଚାହୁଁଛୁ ଆପଣ ନିଅନ୍ତୁ, 4-5 ବର୍ଷ ଆରାମସେ ଆଖି ବୁଜିକି ପୁରା ଭଲସେ ଚଲାନ୍ତୁ। ତାପରେ ହଁ, ମୁଁ ଫାଷ୍ଟରୁ କହି ରଖିଛି ଗାଡ଼ି 41,000 କିଲୋମିଟର ଚାଲିଛି।
ଗାଡ଼ି ଚାଲିଛି ମାତ୍ର 41,000।
ମୁଁ କହିବି ଭାଇଙ୍କୁ ପୁରା ଭଲସେ ଦେଖେଇବା ପାଇଁ,
41,103।
ଗୋଟେ ଜେନୁଇନ୍ କିଲୋମିଟର ଚାଲିଛି। ତ ପଚାରିଦେବା ଆମର ସୁନୀଲ ଭାଇ ଯିଏ ଗାଡ଼ି ଚଲାଉଛନ୍ତି, ପଚାରିଦେବା କେମିତି କ'ଣ ଏକ୍ସପିରିଏନ୍ସ, ତାଙ୍କୁ କେମିତି ଲାଗୁଛି ଗାଡ଼ି ଚଲେଇବାକୁ।
ନାଇଁ, ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କହୁଛି, ମୁଁ ପର୍ସନାଲି ଗାଡ଼ି ଯେତେବେଳେ ଷ୍ଟାର୍ଟ କଲି, ମାନେ ମୁଁ ତ କାଲିଠୁ ଦେଖୁଛି ଗାଡ଼ିଟା, ମୁଁ ଚଲେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍। ଗାଡ଼ି ଅଟୋମେଟିକଲି ଅଛି, ଅଟୋମେଟିକ୍ରେ ଅଛି ଗାଡ଼ି। ଗାଡ଼ି ବ୍ୟାଗ୍ଠୁ ଆରମ୍ଭ କରି ଏଠୁ ଜେଡ଼୍ ମୁଁ ଯେତିକି ଚଲେଇଲିଣି, ସସ୍ପେନ୍ସଠୁ ଆରମ୍ଭ କରିକି ଗାଡ଼ି ଭିଡ଼ିଲା ଯାଇକି ବି, ଏ ଗାଡ଼ି ଆପଣ ଯଦି ପିକଅପ୍ରେ ନେଉଛନ୍ତି, ମାନେ ଗାଡ଼ି ଯେତିକି ମାତ୍ରାରେ ଟାଣିବା ଦରକାର ଯେଉଁ ହିସାବରେ ଛୋଟ ସେଗମେଣ୍ଟର ଅଟୋମେଟିକ୍, ସମସ୍ତେ କହନ୍ତି ଯେ ଗାଡ଼ି ଠିକ୍ସେ ମାନେ ଯେତେବେଳେ ପିକଅପ୍ ଦିଅନ୍ତି ଭଲରେ ଟାଣେନି, ଗିଅର ସିଫ୍ଟଟା ଠିକ୍ସେ କାମ କରେନି ବୋଲି। କିନ୍ତୁ ମୁଁ ଏତେ ବାଟ ଚଲେଇକି ଆସିଲିଣି, ପୁରା ସ୍ମୁଥଲି ଲାଗୁଛି ଗାଡ଼ି, ଆରାମସେ ଯେମିତି ଯାହା କରିବା କଥା। ଆକ୍ଚୁଆଲି କହିବାକୁ ଗଲେ ଗାଡ଼ି ପୁରା ନୂଆ ଅଛି, ପୁରା ନୂଆ କଣ୍ଡିସନରେ ଅଛି ଗାଡ଼ି, ସେଥିପାଇଁ ପୁରା ବହୁତ ଭଲ ଭାବରେ ଅଛି।
ଆଉ ଜଣେ ଯେହେତୁ ଗୋଟେ ଚଲାଉଛନ୍ତି, ଗୋଟେ ଦେଶର ପ୍ରେମୀ ଚଲାଉଛନ୍ତି, ତ ଯେମିତି ହେଲେ ସିଏ ଗୋଟେ ମେଣ୍ଟେନ୍ କରି ଗାଡ଼ି ରଖିବେ। କାରଣ ସିଏ ଯେହେତୁ ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ ରୁହନ୍ତି, ତ ସେମାନେ ଚାହିଁବେ ବି ତାଙ୍କ ଗାଡ଼ି ଜଣେ ପୋଲିସ ମାନେ ଇଣ୍ଡିଆନ୍ ପୋଲିସଙ୍କର ଗାଡ଼ି ଅଛି, ବହୁତ ବଢ଼ିଆ।
ନିହାତି। ଓ ଇଣ୍ଡିଆନ୍ ପୋଲିସଙ୍କର ତ ରେସ୍ପନ୍ସିବିଲିଟି, ଲୋକଙ୍କର ରେସ୍ପନ୍ସ ଜିନିଷ ଗୁଡ଼ା ବହୁତ ଭଲ
ହଁ, ପୋଲିସଙ୍କର ଗାଡ଼ି ଅଛି। ଆଉ ହଁ, ନିଶ୍ଚିତ ନିଶ୍ଚିତ, ସିଏ ତ ଭଲସେ ରଖିବେ ମେଣ୍ଟେନ୍ କରିକି। ତା ସାଙ୍ଗେ ଦେଖନ୍ତୁ ଏଲ୍ ଲାଗିଛି ଗାଡ଼ିରେ, ମାନେ ସିଏ ମାନେ ହ୍ୟାଣ୍ଡସେଟ୍ ପାଇଁ ଆଣିଥିଲେ ଗାଡ଼ି, ନୂଆ ଚଲାଉଥିଲେ, ତ ବେଶୀ ଚଲେଇ ନାହାନ୍ତି, ଘରେ ଆଣି ଗାଡ଼ି ରଖିଛନ୍ତି।
ଭଲ ଅଛି।
ଆଉ ସିଏ ବି ମାନେ ସେଲ୍ କରିକି ସେ ଆଉ ଗୋଟେ ପରଚେସ୍ କରିଛନ୍ତି, ଆମଠୁ ବହୁତ ବଢ଼ିଆ ଗାଡ଼ି ପରଚେସ୍ କରିଛନ୍ତି। ଆଉ ସିଏ ଯେମିତି ପରଚେସ୍ କରୁଛନ୍ତି, ଆପଣ ବି ମାନେ ବି ଚାହିଁବେ ଯେ ତାଙ୍କ ଗାଡ଼ି ନେଇକି ୟୁଜ୍ କରିପାରିବେ। ଆଉ
ଗାଡ଼ି ପୁରା ମହୁ ମହୁ ଅଛି ଗାଡ଼ି ପୁରା ମହୁ।
ଆଜ୍ଞା, ଆଉ ଏଇଟା ଆମେ ଖାଲି କହିଲେ ହବନି, ଯଦି ଆପଣମାନେ ନିଜେ ଆସିକି ଟେଷ୍ଟ ଡ୍ରାଇଭ୍ ନେବେ ଜାଣିପାରିବେ। କାରଣ ଅଟୋମେଟିକ୍ ଗାଡ଼ି ମାନେ ସମସ୍ତେ ଭାବନ୍ତି ଯେ ଅଟୋମେଟିକ୍ ଗାଡ଼ି ଗୋଟେ କ'ଣ ଚଲେଇବୁ, ସେମିତି କିଛି ନାହିଁ।
ହୁଁ ହୁଁ।
ଅଟୋମେଟିକ୍ ଯାହାକୁ ବି ପ୍ରିଫର୍ କରନ୍ତି, ଯେଉଁ ମାନେ ସାର୍ ମାନେ ଆଉ ଯେଉଁ ମ୍ୟାଡ଼ାମ୍ ମାନେ ବି ଚାହାନ୍ତି ଯେ ନାଇଁ ଆମେ ଗୋଟେ ଅଟୋମେଟିକ୍ ଗାଡ଼ି ଆମକୁ ଦରକାର ଆଉ ଫ୍ୟାମିଲି ବଜେଟ୍ର ଗାଡ଼ି ଦରକାର, ତାଙ୍କ ବଜେଟ୍ ଫ୍ରେଣ୍ଡଲି ଗାଡ଼ି ମିଳିଯାଉଛି ଆଉ ବହୁତ ସୁନ୍ଦର କଣ୍ଡିସନ୍ ଅଛି। ମୋତେ ତ ବହୁତ ବଢ଼ିଆ ଲାଗିଛି।
ତ ଆମେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ଆଗ ବନେଟ୍ ଖୋଲିକି ଦେଖେଇବି ଗାଡ଼ିର ଆଉ ଯାହା ବାକି ରହିଲା ମୁଁ ଆପଣଙ୍କୁ ବନେଟ୍ ଖୋଲିକି ଦେଖେଇବି। ଆଉ ସାର୍ଙ୍କୁ ତ କହିଲି, ଦେଖେଇଲେ। ଆଉ ଏସି ତ ପୁରା ବଢ଼ିଆ ଅଛି, ମାନେ ଖରା ଦିନକୁ ଯେଉଁ ଏସିଟା ବାଜୁଛି ପବନ, ମାନେ ପୁରା ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ କହିଲେ ମୋର ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ହଁ, ଏସି ପୁଣି 2ରେ ଅଛି, ମାନେ ଏତେ ବହୁତ ଚିଲ୍ଡ ଅଛି।
ଏସି 2ରେ, ଏସି ଏବେ 2ରେ ଅଛି, 4ରେ ରଖିକି।
ଆଉ ଯଦି 4ରେ ରଖିବା ତାହେଲେ ମୁଁ ଭାବୁଛି ବୋଧେ ବରଫ ହେଇଯିବ, ମୋତେ ଲାଗିବ ମୁଁ କାଶ୍ମୀର ଫାଶ୍ମୀର ବୁଲିକି, ହଁ, ଥଣ୍ଡା ଫଣ୍ଡା ହେଇଯିବ, ମୋତେ ଲାଗିବ କାଶ୍ମୀର ଫାଶ୍ମୀର ମୁଁ ଆସିଛି ବୁଲିବାକୁ, ସେଇ ରେଟ୍ରେ ଚିଲ୍ଡ ଲାଗୁଛି।
ନାଇଁ, ନାକ ଫାକ ପୁରା ଥଣ୍ଡା ହେଇଯିବ।
ତ ମାନେ ପର୍ସନାଲି କହୁଛି ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଆଉ ଡେରି କରନ୍ତୁନି, ଭିଜିଟ୍ କରିଯାଆନ୍ତୁ ସିଓର ବାଇ କାର୍ସ। ଆଉ ଏଇ ଟାଇପ୍ର ବଢ଼ିଆ ବଢ଼ିଆ ଗାଡ଼ି ଯଦି ନେବାକୁ ଚାହୁଁଛନ୍ତି ତ ପଳେଇ ଆସନ୍ତୁ। ଆଉ ଆମେ ଏବେ ଆସିକି ପହଞ୍ଚିଲୁ ସୋରୁମ୍ରେ, ଦେଖିଦିଅନ୍ତୁ। ଆଉ ଏବେ ଦେଖେଇବି ଆପଣଙ୍କୁ ଖୋଲିକି ବନେଟ୍, ଆପଣଙ୍କୁ ଗାଡ଼ିରେ ଷ୍ଟାର୍ଟ କରିକି ଭାଇ ବି ଦେଖେଇବେ କେମିତି କ'ଣ ଅଛି। ଭାଇଙ୍କି କହିବି ଆମେ ପ୍ରଥମେ ଦେଖିଦେବା।
ମନଟା।
ଆଉ ଆପଣ ସମସ୍ତଙ୍କୁ ବି ହାପି ରଜ କହିବାକୁ ଭୁଲି ଯାଇଥିଲି, ଆଉ ହାପି ରଜ। ଆଉ ରଜ ଭିତରେ ଯଦି ଚାହାନ୍ତି ମ୍ୟାଡ଼ାମକୁ କି ଆପଣଙ୍କ ହଜବେଣ୍ଡକୁ ଗୋଟେ ଗିଫ୍ଟ ଦେବା ପାଇଁ, ତ ଏଇଭଳିଆ ଅଫର୍ ସିଓର ବାଇରେ ଲାଗିଯାଇଛି। ତ ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ତ ଏବେ ଆମେ ବନେଟ୍ ଖୋଲିକି ଦେଖେଇଦେବା। ଦେଖନ୍ତୁ, ଇଞ୍ଜିନ୍ର ସାଉଣ୍ଡ ବିଲକୁଲ ନାହିଁ। ଗାଡ଼ି ଏବେ ଷ୍ଟାର୍ଟରେ ଅଛି, ପୁରା ନୂଆ କଣ୍ଡିସନରେ ଅଛି, ସବୁ ଜିନିଷ ଅପଡ଼େଟ୍ ଅଛି, ଇଞ୍ଜିନ୍ ଅଏଲ୍ଠୁ ଆରମ୍ଭ କରି ସବୁ ଜିନିଷ। ଆଉ ଆପଣ ନେଲା ବେଳେ ଆମେ ଆପଣଙ୍କୁ 100% ସିଓର ଦେଉଛୁ ଯେ ଭାଇ କ'ଣ ଚଲେଇଛନ୍ତି ଆମେ ଜାଣିନୁ, କିନ୍ତୁ ଆମେ ଆପଣଙ୍କୁ ଇଞ୍ଜିନ୍ ଅଏଲ୍ ଫିଲ୍ଟର ଚେଞ୍ଜ କରିକି ଦେବୁ। ତା ସହିତ ଆପଣଙ୍କୁ ଗାଡ଼ିରେ ଯେମିତି ଗିଫ୍ଟ ରହିବା କଥା ରହିଯିବ। ଗାଡ଼ି ସାଉଣ୍ଡ ଦେଖିଦିଅନ୍ତୁ, ମୁଁ ପାଖକୁ ନେଉଛି, ଭାଇଙ୍କୁ କହିବି ଟିକେ ରେସ୍ କରେଇବେ। ସୁନୀଲ, ଟିକେ ରେସ୍ କରେଇଲ, ଟିକେ ରେସ୍ କରେଇଲ। ଗାଡ଼ିର ସାଉଣ୍ଡ ଶୁଣନ୍ତୁ, ପେଟ୍ରୋଲ ଗାଡ଼ି ଅଛି, ପୁରା ମାନେ ବଢ଼ିଆ ସାଉଣ୍ଡ ଅଛି। ଆପଣ ନିଜେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଜାଣିପାରିବେ ଗାଡ଼ିର କ'ଣ କେମିତି ଅଛି। ତ ଆଉ କିଛି କହିବିନି, ରହିଲି, ଜୟ ଜଗନ୍ନାଥ। ଆଉ ଜଲ୍ଦି ଜଲ୍ଦି ଭିଜିଟ୍ କରି ଯାଆନ୍ତୁ।